ଏଠି ମୁଁ ନେଇଛି ରୋହି ମାଛ 500 ଗ୍ରାମ। ଆଣ୍ଡ ଏବେ ଆମେ ଏଠି ଦେଇଦେବା ଲେମନ୍ ଜୁସ୍ ହାଫ୍। ଏହାଦ୍ୱାରା କ'ଣ ହୋଇଥାଏ, ଯେଉଁ ଫିସି ସ୍ମେଲ୍ ଥାଏ ସେଇଟା ଟିକେ କମ୍ ହୋଇଥାଏ। ଏହାପରେ ଆମେ ଦେବା ଏଥିରେ ଲୁଣ। ଲୁଣ ଆପଣ ନିଜ ହିସାବରେ ନେବେ। ଏବେ ମୁଁ ଦେଉଛି ଏଥିରେ ଧନିଆ ଗୁଣ୍ଡ। ମୁଁ ଏଇଟା ଗୋଟେ ସ୍ପୁନ୍ ନେଇଛି, ବଟ୍ ଯଦି ଆପଣ ଏଇଟା ବଡ଼ ସ୍ପୁନ୍ରେ ପକାଇବେ ତ ଏଇଟା ହାଫ୍ ହେବ। ହଳଦୀ ଗୁଣ୍ଡ ବି ଗୋଟେ ସ୍ପୁନ୍ ଆଣ୍ଡ ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍, ଫିସ୍ ମସଲା ଗୋଟେ ସ୍ପୁନ୍। ମୁଁ ଫିସ୍ରେ ପ୍ରାୟ ଫିସ୍ ମସଲା ହିଁ ପ୍ରିଫର୍ କରେ, ଏହାଦ୍ୱାରା ଟିକେ ଟେଷ୍ଟ ଭଲ ହେଇଥାଏ। Ginger garlic paste 1 spoon. ଆପଣ ଯେକୌଣସି ତେଲ ନେଇପାରିବେ, ବଟ୍ ଯଦି ଆପଣଙ୍କ ପାଖରେ ସୋରିଷ ତେଲ ଅଛି ଦେନ୍ ସେଇଟା ବେଷ୍ଟ। କର୍ଣ୍ଣଫ୍ଲୋର୍ ନେଉଛି ମୁଁ 1.5 ସ୍ପୁନ୍। କର୍ଣ୍ଣଫ୍ଲୋର୍ ଦ୍ୱାରା ଫିସ୍ ଟିକେ କ୍ରିସ୍ପି ହୋଇଥାଏ। ଏବେ ଆମେ ଏହାକୁ ଭଲସେ ମିକ୍ସ କରିଦେବା, ଯେମିତିକି ଫିସ୍ର ସବୁ ଜାଗାରେ ଇଏ ଭଲସେ ଲାଗିଯିବ। ତ ଏହାକୁ ମୁଁ 15 ମିନିଟ୍ ମ୍ୟାରିନେଟ୍ କରିସାରିଛି। ଏବେ ଆମେ ଗୋଟେ ପ୍ୟାନ୍ରେ ତେଲ ପକାଇକି ଏବେ ଏହାକୁ ଫ୍ରାଏ କରିଦେବା। ତେଲକୁ ଭଲସେ ଗରମ ହେବାକୁ ଦେବା, ତାକି ଫିସ୍ ଯେମିତି ଲାଗିବନି ସେଥିରେ। ମୁଁ ଟିକେ ଆଗୁଆ ପକାଇଦେଲି ତଥାପି। ତ ଏବେ ଆମେ ଏଥିରେ ସବୁ ଫିସ୍ ପକାଇଦେବା। ଏଠି ମୁଁ ଫିସ୍କୁ କୁକ୍ କରିବି ମିଡ଼ିୟମ୍ ଫ୍ଲେମ୍ରେ ଆଣ୍ଡ ମୁଁ କିଛି ଉପରେ କଭର୍ କରୁନି। ସୋ ଫିସ୍ ଏଠି ତଳପଟୁ ସିଝି ଆସିଛି। ଏବେ ଆମେ ୟାକୁ ଓଲଟାଇ ଦେବା। ଓଲଟାଇଲା ବେଳେ ଧ୍ୟାନ ରଖିବେ ଯେମିତି ମାଛ ଆପଣଙ୍କ ନ ଭାଙ୍ଗେ। ସୋ ଏହି ପ୍ରୋସେସ୍କୁ ମୁଁ ପୁଣି ରିପିଟ୍ କରିବି। ସୋ ଏଠି ଆପଣ ଦେଖିପାରୁଥିବେ ଫିସ୍ କେତେ ବଢ଼ିଆ ସେ କ୍ରିସ୍ପି ହେଇଛି ଆଣ୍ଡ ଏହାର କଲର୍ ବି ବହୁତ ସୁନ୍ଦର ଲାଗୁଛି। ଆଶା କରୁଛି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥିବ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ and thank you so much for watching.